ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ଆଜି ସକାଳୁ ସକାଳୁ ଦେଖିପାରୁଥିବେ, ବର୍ତ୍ତମାନ ସକାଳୁ ସକାଳୁ ପ୍ରବଳ ଖରା ହେଉଛି। ଆଉ ଦେଖିବା ତ ବର୍ତ୍ତମାନ ହନୁମାନ କତିରେ ଅଛି। ଆଉ ଆମର ନନା ଯିଏ ବୁଦ୍ଧିଆନା, ଆମର ହନୁମାନ ପୂଜକ ବର୍ତ୍ତମାନ ଆସିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ନନା ବର୍ତ୍ତମାନ ପୂଜା କରିବା ପାଇଁ ଆସିଲେ, ହନୁମାନ ପୂଜା କରିବା ପାଇଁ। ଆଉ ବର୍ତ୍ତମାନ ବାଲ୍ଟି ଫାଲ୍ଟି ଧୁଆ ଧୁଇ କରୁଛନ୍ତି ନନା। ନନା ଗୋଟେ ଚିହ୍ନନ୍ତୁ, ଆମର ଇଏ ବୁଦ୍ଧିଆନା ଦେଖିପାରୁଥିବେ। ଏବେ ଦେଖନ୍ତୁ ଟିକେ ବୁଦ୍ଧିଆନାକୁ। ଆଉ ମୋତେ ହନୁମାନ ପୂଜା କରିବେ, ତାପରେ ହରଗୌରୀ ପୂଜା କରିବେ। ମୁଁ ଆପଣଙ୍କୁ ଦେଖେଇବି କେମିତି ନନା ପୂଜା କରୁଛନ୍ତି। ତାଙ୍କ ପୂଜା ତ ଆପଣମାନେ ପୂର୍ବରୁ ଦେଖିଥିଲେ ନନାଙ୍କ ପୂଜା। ବର୍ତ୍ତମାନ ଆଉ ଥରେ ଦେଖେଇବି ଆଉ ନନାଙ୍କ ପୂଜା କେମିତି କ'ଣ ପୂଜା କରୁଛନ୍ତି। ଚାଲନ୍ତୁ, ଆପଣ ଦେଖିବେ। ଦେଖ, ନନାଙ୍କର ଇଏ ହେଉଛି ହିରୋ ହୋଣ୍ଡା ବାଇକ୍। ନା, ହିରୋ ହୋଣ୍ଡା ନା କ'ଣ 8 ଲାଖ ବାଇକ୍। ଦେଖିବା ନନାଙ୍କର ଏଇଟାକୁ ନନା ବାଇକ୍ ବୋଲି ଭାବନ୍ତି, ସାଇକେଲକୁ। ଆଉ ନନା ବର୍ତ୍ତମାନ ପୂଜା କରିବାକୁ ଗଲେ, ଦେଖିପାରୁଥିବେ, ହନୁମାନ ପୂଜା କରିବେ। ତାଙ୍କର ପୂଜା ପାଇଁ ଯେଉଁ ସାମଗ୍ରୀ ସବୁ କାଢ଼ୁଛନ୍ତି ବର୍ତ୍ତମାନ। ଇଏ ହେଉଛି ଆମ ସଙ୍କଟମୋଚନ ହନୁମାନ ମନ୍ଦିର। ଆଉ ସଙ୍କଟମୋଚନ ହନୁମାନ ଦେଖିପାରୁଥିବେ। ଆଉ ନନା ବର୍ତ୍ତମାନ ପୂଜା କରିବେ, ନନାଙ୍କ ପୂଜାଟା ଆମେ ଦେଖିବା। ଏ ଦେଖନ୍ତୁ, ବର୍ତ୍ତମାନ ନନା କେମିତି ପୂଜା କରୁଛନ୍ତି। ଚେକା ଆସନ ବସିଗଲେ, ତାପରେ ନନା ପୂଜା କରିବେ। ଆଉ କେମିତି ଧରଣ ପୂଜା କରୁଛନ୍ତି ଆମର ସଙ୍କଟମୋଚନ ହନୁମାନଙ୍କୁ ବର୍ତ୍ତମାନ ଦେଖନ୍ତୁ। ଆଉ ନନାଙ୍କର ପୂଜା କରିବାଟା ଶୈଳୀଟା ପୁରା ଅଲଗା ପ୍ରକାର। ତାଙ୍କର ସବୁବେଳେ ଫାଷ୍ଟ, ଯେତେ ଶୀଘ୍ର ପୂଜା ସାରିବେ। ବର୍ତ୍ତମାନ ନନା ଫୁଲ ସଜାଉଛନ୍ତି ହନୁମାନଙ୍କ ପାଦ ତଳେ। ଆଉ ଦେଖନ୍ତୁ, ବର୍ତ୍ତମାନ ଫୁଲ ସଜାଉଛନ୍ତି। ପୂଜା କରିବା ସହିତ ଗୀତ ବି ଗାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଭୋଗରାଗ ଭୋଗ ଦେବେ ଠାକୁରଙ୍କ ପାଖରେ।
ଓମ୍ ଆବାହନ ସମନାନି ଉଦୟ ନମ ଭୋଜନ ନମ ସଂଦାନ ସଂରୋଧନ ନାମ ଭୋଗ ସମାପନ।
ସିଏ ବର୍ତ୍ତମାନ ଯିବେ ହରଗୌରୀଙ୍କ ପାଖକୁ। ଆଉ ତାଙ୍କ ପଛେ ପଛେ ବର୍ତ୍ତମାନ ମୁଁ ଯାଉଛି। ଆଉ ଦେଖିପାରୁଥିବେ ନନା କେମିତି ଯାଉଛନ୍ତି। ନନା, କିଛି ରାଗୁଛ କି? ନନା ହରଗୌରୀଙ୍କ ପାଖକୁ ଆସିଲେ, ପୂଜା କରିବେ। ଯାହାହେଲେ ନନା ରାଗନ୍ତିନି, ମୁଁ ଯେତେ ଯାହା କହେ ନନା ରାଗନ୍ତିନି। ଦେଖନ୍ତୁ, ନନା ପୂଜା କରୁଛନ୍ତି। ଆଉ ଫୁଲଟି ନନା ଭଲେଇ ଦେବ ଟିକେ, ଜାଣିଲ, ବାବାଙ୍କୁ ଟିକେ ଖୁସି କରିଦେବ ଫୁଲ ଦେଇକି। ଆଉ ଇଏ ହେଉଛି ଆମ ହରଗୌରୀ, ଦେଖିପାରୁଥିବେ। କଦଳୀ ଭୋଗ କିଏ ଆଣିଥିଲେ ବା ନନା? ଦେଇସାରିଲେଣି? ଫୁଲ ସଜା ଦିଏ ଆଗେ, ଏକାଥରେ ଭୋଗରାଗ ତୁ କାଢ଼ିଦେଲୁନି ସବୁ। ହଁ। ଧୀରେ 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 ପୂଜା କରେ, ଏମିତି କ'ଣ ଖାଲି ଘାଣ୍ଟି ଘୁଣ୍ଟି ପକଉଛୁ? ସାଇଜ୍ କରି ରଖ ଟିକେ, ହେଲା। ଟିକେ ଗୋଟେ କପଡ଼ା ପୋଛିବୁ ଟିକେ।
ଇଏରେ କରୁଥିଲି ଛାତିଆଟା ପୋଛିଦେଲେ ଭଲ ହବ। ଧୂଳା ମଳି ସବୁ ବାହାରିଯିବ। ସେଇ ଏକା ପସନ୍ଦ ଚିକ୍ ଦେଖାବ।
ହୁଁ, ମାଆକୁ ଟିକେ, ମାଆକୁ ଟିକେ।
ଘରେ ହେଇଗଲେ ଟିକେ ସଫା ଲାଗିବ।
ବାସ୍।
କ'ଣ ହେଇଥିଲା ଦେଖିଲ?